ବିଧାନସଭାରେ ନବୀନ ଆବସେଣ୍ଟ, ହେଲେ ନିଜ ଦଳର ନୂଆ ବିଧାୟକଙ୍କୁ ପଢ଼ାଇଛନ୍ତି ପାଠ। ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯେମିତି, ବିରୋଧୀ ଦଳ ନେତା ହେବା ପରେ ବି ସେମିତି ଆଚରଣ। ଗୃହକୁ ଆସୁନାହାନ୍ତି ନବୀନ। ବଜେଟ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟରେ ଏଯାଏଁ ବିଧାନସଭାକୁ ଆସିନାହାନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ କିନ୍ତୁ ଗତକାଲି ନବୀନ ନୂଆ ବିଧାୟକଙ୍କୁ ବିଧାନସଭା ଆଚରଣ ବିଧି ସମ୍ପର୍କରେ ପାଠ ପଢ଼ାଇଛନ୍ତି। ଗୃହ ଚାଲୁଥିବା ସମୟରେ ଉପସ୍ଥିତ ରହିବାକୁ ବି ପରାମର୍ଶ ଦେଇଛନ୍ତି, ଯାହାକୁ ତୀବ୍ର ସମାଲୋଚନା କରିଛି ଶାସକ ଦଳ। ପ୍ରଶ୍ନ କରିଛି, ବିଧାନସଭାକୁ ନିଜେ ଆସୁନଥିବା ନବୀନଙ୍କଠାରୁ ନୂଆ ବିଧାୟକ ଶିଖିବେ କ'ଣ? ଏଥିସହ ବିଧାନସଭା ତାଲିମ ଶିବିରକୁ ବୟକଟ୍ କରି ଦଳୀୟ ଭିତ୍ତିରେ ପ୍ରଶିକ୍ଷଣ ଦେବା କେତେ ଯୁକ୍ତିସଙ୍ଗତ ବୋଲି ବି ପ୍ରଶ୍ନ କରିଛି, ଯାହାର ଜବାବ ରଖିଛି ବିଜେଡି।
ଆଉ ସେମାନେ ବାହାରେ ତାଙ୍କର ଏମ୍ଏଲ୍ଏ ମାନଙ୍କୁ ଟ୍ରେନିଂ ଦେଲେ ନଦେଲେ ସେ ତ ଅଲଗା କଥା, ଦେବାଟା ନିହାତି ଦରକାର ବି ନୂତନ ଏମ୍ଏଲ୍ଏ ମାନଙ୍କୁ। କିନ୍ତୁ ଗୃହରେ ଉପସ୍ଥିତ ହେଇକି ଆଲୋଚନାରେ ଭାଗ ନେବାଟା ନିହାତି ଆମର ଓଡ଼ିଶା ସାଧାରଣଙ୍କ ପ୍ରତି ଭଲ ହୁଅନ୍ତା, ଆଉ ଗୃହର ଗୋଟେ ମର୍ଯ୍ୟାଦା ବି ଠିକ୍ ରଖ। ତେଣୁ ସେ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ବିଧାୟକ ଦଳର, ବିରୋଧୀ ଦଳର ବିଧାୟକ ଦଳର ବି ନେତା, ସେ ସେଟା ଟିକେ ଠିକ୍ ହିସାବରେ ବିଚାର କରିକି ଯଦି ଗୃହକୁ ଆସିକି ଆଲୋଚନା କରନ୍ତେ ତାଙ୍କ ଏମ୍ଏଲ୍ଏ ମାନଙ୍କୁ ନେଇକି, ଆଉ ଟିକେ ଠିକ୍ ହୁଅନ୍ତା।
ହୁଏତ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ହଉ କିମ୍ବା ତାଙ୍କର କୌଣସି କାର୍ଯ୍ୟବଶତଃ ହୁଏତ ସେ ଆସିପାରୁନଥିବେ, କିନ୍ତୁ ମୁଁ କହିବି ସେ ଆମକୁ ଯେଉଁ ପ୍ରକାର ମାର୍ଗଦର୍ଶନ ଦେଉଛନ୍ତି ଏବଂ ବିରୋଧୀ ଦଳ ଭୂମିକା ଆମକୁ ଯେଉଁ ପ୍ରକାର କରିବା କଥା ତାର ଉପରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି।
24 ବର୍ଷ ପରେ ବିଜେଡିକୁ ବଡ଼ ଝଟକା ଲାଗିଛି ସାଧାରଣ ନିର୍ବାଚନରେ। ଦଳକୁ ସଂଗଠିତ କରିବାକୁ ନବୀନ ନିବାସରେ ଘନ ଘନ ବୈଠକ କରୁଛନ୍ତି ବିଭିନ୍ନ ସଂଗଠନ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ, କିନ୍ତୁ ବିଧାନସଭାକୁ ନିୟମିତ ଆସୁନାହାନ୍ତି। ବଜେଟ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ନବୀନ ବିରୋଧୀ ଦଳ ସିଟ୍ରେ ବସି କିଛିଦିନ ପାଇଁ ଉପସ୍ଥାନ ପକାଇଥିଲେ, କିନ୍ତୁ ଗତ 20 ତାରିଖରୁ ଆରମ୍ଭ ହୋଇଥିବା ଦ୍ବିତୀୟ ପର୍ଯ୍ୟାୟ ଅଧିବେଶନକୁ ଏଯାଏଁ ଜମା ବି ଆସୁନାହାନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ବିଧାନସଭାକୁ ଆସୁନଥିବାରୁ ବିଜେପି ଅଭିନବ ପ୍ରତିବାଦ ସ୍ୱରୂପ ନବୀନ ନିବାସ ଭେଟିବାକୁ ଯାଇଥିଲା। ଆଉ ଏବେ ବି ସମାନ ପରିସ୍ଥିତି। ରାଜନୈତିକ ସମୀକ୍ଷକଙ୍କ ମତ, ନବୀନ ନିଜେ ନୂଆ ବିଧାୟକଙ୍କ ପାଇଁ ଉଦାହରଣ ସାଜିବା କଥା, ତାହା ନ କରି କେବଳ ପାଠ ପଢ଼ାଇବାର ମାନେ କିଛି ନାହିଁ।
ଆମେ ମଧ୍ୟ ବିଧାନସଭାରେ ଦେଖିଛୁ ଜାନକୀ ବଲ୍ଲଭ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ, ଯେଉଁମାନେ ପୁରା ଆଟେଣ୍ଟିଭଲି ବସିକି ବିଧାୟକମାନଙ୍କର ଯାହା କମେଣ୍ଟ ଥିଲା ତାକୁ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀ ହିସାବରେ ହୁଅନ୍ତୁ ବା ବିରୋଧୀ ଦଳ ନେତା ଭାବରେ ହୁଅନ୍ତୁ, ଯଦି ନିଜର ଡ୍ୟୁଟି ଠିକ୍ ଭାବରେ ଆମେ ପରଫର୍ମ କରିନଥିବା, ତାହେଲେ ଅନ୍ୟମାନଙ୍କୁ ଶିକ୍ଷା ଦେବାର ମାନେ କିଛି ନାହିଁ। ତେଣୁ ଏଇଠି ନବୀନ ବାବୁ ଯେଉଁ ଶିକ୍ଷା ଦେଉଛନ୍ତି, ତାଙ୍କର ପରଫର୍ମାନ୍ସକୁ ନେଇକି ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସିଛି।
ନବୀନଙ୍କ ବିଧାନସଭା ଉପସ୍ଥାନ ଆଉ ବିଧାୟକଙ୍କୁ ଦଳ ଭିତ୍ତିରେ ପ୍ରଶିକ୍ଷଣ ବିଜେଡିର ଦୋମୁହାଁ ନୀତିକୁ ସ୍ପଷ୍ଟ କରୁଛି। ତେବେ ଦେଖିବାର କଥା ହେଉଛି, ଦ୍ବିତୀୟ ପର୍ଯ୍ୟାୟ ବିଧାନସଭାକୁ କେଉଁଦିନ ଆସୁଛନ୍ତି ବିରୋଧୀ ଦଳ ନେତା? ବୌଦ୍ଧରୁ ଦୀପକ ଆଦର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।